ପୂର୍ବତନ ସରପଞ୍ଚ, କୁଳିଗାଁ ଗ୍ରାମ ପଞ୍ଚାୟତ। ଆମର କହିବାର କଥା, ସାରା ଓଡ଼ିଶାରେ ଦୁର୍ଦିନରେ ଯେତେବେଳେ ଥିଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ, ଗରିବରୁ ବଡ଼ ହେଉଛେ ଆମେ ସମସ୍ତେ, ପରିବାର ସ୍ୱଚ୍ଛଳ ପରିବାର ହେଉଛେ। ସେମିତି ରାସ୍ତାଘାଟ, ସ୍କୁଲ, କଲେଜ ସବୁ ଛୋଟରୁ ବଡ଼ ହେଉଛି। କିନ୍ତୁ ସେ ତୁଳନାରେ ଅନ୍ୟ ଜାଗା ଦେଖିବାକୁ ଗଲେ ଆମେ କାମଟା ଏତେ ଦୁର୍ଦିନ ଅବସ୍ଥାରେ ଆମେ ଗତି କରୁଛୁ ଯେ ସବୁବେଳେ ତ ଆକ୍ସିଡେଣ୍ଟ ହେଉଛି। ଏଇ 2 ବର୍ଷ ତଳେ ଜଣେ ଲେଡ଼ିଜ୍ ଏଠି ମରିଥିଲେ, ଆଜି ସକାଳେ ଏମିତି ହେଲା। ଆମର ବର୍ତ୍ତମାନ ଦାବି, ଆମେ ଯେଉଁ ପାଣିଗ୍ରାହୀ କହିଲେ, MLA ମହୋଦୟ ଯାହା ରେକମେଣ୍ଡ କରିଛନ୍ତି, ସେ କାମ ତାର ଆସନ୍ତା ସିଜିନ୍ ହଉ, ଦୁଃଖ ନାହିଁ। କିନ୍ତୁ କହିବା କଥା, ବର୍ତ୍ତମାନ ଏଇ ଜିନିଷଟା ଲାଘବ କରିବା ପାଇଁ, ଅର୍ଥାତ ଏ ବିନା ଆକ୍ସିଡେଣ୍ଟରେ ଲୋକ ଯେମିତି ନିର୍ଭୟରେ ଯାଇପାରିବେ, ସୁରୁଖୁରୁରେ ଯାଇପାରିବେ, ସେଇ ଜିନିଷଟା କରିବା ପାଇଁ ଆମ ନିବେଦନ ଏତିକି, ଆଉ କିଛି କହିବା ଦରକାର ନାହିଁ। ତାର କଣ୍ଟ୍ରାକ୍ଟ କେବେ କରୁ କରୁ ଦେଖିବା, ତା ପଛରେ ଆମେ ଦେଖିବା ଲାଗିବା କ'ଣ ହେଇପାରେ। କିନ୍ତୁ ବର୍ତ୍ତମାନ ଏଇ କାମଟା ଶୀଘ୍ର ହେବା ଦରକାର।
ମୁଁ ଗୁରୁପ୍ରସାଦ ପାଣିଗ୍ରାହୀ, କୁଳିଗାଁ ଗ୍ରାମ ପଞ୍ଚାୟତ, ରେମୁଣା ବ୍ଲକ। ଏ ରାସ୍ତା ଆଜକୁ ବହୁତ ଦିନ ଧରି ଏଇ ପ୍ରକାର ପ୍ରୋବ୍ଲେମ୍ ଲୋକମାନେ ଫେସ୍ କରୁଛନ୍ତି। ଏ ରାସ୍ତା ଉପରେ କନେକ୍ଟ ହେଇଛି ଆମର ନ୍ୟାସନାଲ୍ ହାଇୱେ 16 ଖନ୍ତାପଡ଼ା ଟୁ ଚାନ୍ଦିପୁର ଧାମରା PW road, 10 kilometre ରାସ୍ତା। ଏ ରାସ୍ତା ଉପରେ ନିହାତି କମର 15ରୁ 20ଟି ପଞ୍ଚାୟତର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଖାଲି ସେତିକି ନୁହେଁ, ଏ ରାସ୍ତା ଉପରେ ପ୍ରତ୍ୟେକ ଦିନ ବାଲି ପାଖରୁ, ସିମେଣ୍ଟ ପାଖରୁ, ମାଛ ଗାଡ଼ି, ଭଲ ମନ୍ଦ ପ୍ରାୟ ଆମର ଯେଉଁ ଖନ୍ତାପଡ଼ାରେ ଫାଲକନ୍ ଯେତିକ ସବୁ ଆମର କମ୍ପାନୀ କରିଛନ୍ତି, ସେ ସମସ୍ତଙ୍କ ଗାଡ଼ି ଏବାଟେ 12 ଚକିଆ, 10 ଚକିଆ, 16 ଚକିଆ ପର୍ଯ୍ୟନ୍ତ ଗାଡ଼ି ଏବାଟେ ଯିବା ଆସିବା କରୁଛି। କିନ୍ତୁ ଏ ରାସ୍ତାର କିଛି ପ୍ରତିକାର ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ଆମେ ଯେତେ ଯାହା ଜାଣିବା କଥା, ମୁଁ ଯେତେ ଯାହା ଜାଣିଛି, ଏ ରାସ୍ତା ଏମିତି ଅବସ୍ଥାରେ ପଡ଼ିବା ଭିତରେ ଆମର ବର୍ତ୍ତମାନର ଯେଉଁ ଅଛନ୍ତି ଆମର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ତାଙ୍କୁ ଜଣାଇଲା ପରେ ସେ ତାକୁ ଆମ RD ଡିପାର୍ଟମେଣ୍ଟକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପୁରାଇବା ପାଇଁ ଲିଷ୍ଟ ମଧ୍ୟ ଦେଇଥିଲେ ଏବଂ ଦେଲା ପରେ ସେ ମଧ୍ୟ ଏପ୍ରୁଭ୍ ହେଲା, ଏଷ୍ଟିମେଟ୍ ହେଲା, ଏଷ୍ଟିମେଟ୍ ପରେ ଏପ୍ରୁଭ୍ ହେଲା, ଏପ୍ରୁଭ୍ ହେଇସାରିକି ଟେଣ୍ଡର ମଧ୍ୟ ହେଇଛି। କୌଣସି ଜଣେ କଣ୍ଟ୍ରାକ୍ଟର ଏ କାମ ପାଇଛନ୍ତି। କାମ ପାଇସାରିଲା ପରେ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଚିଠି କରିଛି ଏ ରାସ୍ତା କାମ କରିବା ପାଇଁ, ଏଗ୍ରିମେଣ୍ଟ କରିବା ପାଇଁ। ସେ କିନ୍ତୁ ଏଗ୍ରିମେଣ୍ଟ କରିଛନ୍ତି କି ନାହିଁ ସେତିକି ମୁଁ ଜାଣିନାହିଁ। ଆଉ ଯେ ମୁଁ ଜେଇମାନଙ୍କ ପାଖରୁ ଯେତିକି ଜାଣିବା କଥା ଯେ ଇଏ ରସାଳପୁର ଛକଠୁ ଆମ କୁଳିଗାଁ ହାଇସ୍କୁଲ ପର୍ଯ୍ୟନ୍ତ ଯେଉଁ ଇଏ ପ୍ରୋଜେକ୍ଟଟା 8 କୋଟି ସମଥିଙ୍ଗରେ ଏଇଟା ଏଷ୍ଟିମେଟ୍ ହେଇଛି। କିନ୍ତୁ ଆମେ ଏତିକି କହିବାକୁ ଚାହୁଁଛୁ, ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି ସେ କାମ ବରଂ ଆଉ 15 ଦିନ, ମାସେ କି 2 ମାସ ଡେରି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପରଦିନ ସନ୍ଧ୍ୟାବେଳେ ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ଝିଅଟେ ଗୋଟେ ପଡ଼ିକି ଏଇଠି ଖଣ୍ଡିଆ ଖାବରା ହେଇକି ହସ୍ପିଟାଲ ପଡ଼ିଛି ଆମ ଏଇଠି ପାଖ ଖନ୍ତାପଡ଼ା। ପ୍ରତ୍ୟେକ ଦିନ ଏଠି କଲେଜ ଉପରେ ଡିପେଣ୍ଡ କରୁଛନ୍ତି, ଶହ ଶହ ପିଲା ସ୍କୁଲକୁ ଯାଉଛନ୍ତି, କଲେଜ ଯାଉଛନ୍ତି। ଏବଂ ଆମର ବର୍ତ୍ତମାନ ବିଶେଷ କରି କୁଳିଗାଁ ଠାରୁ ଆରମ୍ଭ କରି ମହାରାଜପୁର ଏ ପାଖ ଏରିଆ ଟୋଟାଲ ମାନେ ଡିପେଣ୍ଡ କରୁଛନ୍ତି ରସାଳପୁର ଉପରେ। ରସାଳପୁର ଗୋଟେ ବର୍ତ୍ତମାନ ଉନ୍ନତ ମାର୍କେଟ। ଆଜି ମର୍ଣ୍ଣିଂରେ ବି ଗୋଟେ ପିଲାଟେ ପଡ଼ିକି ଛୋଟା ହେଇକି ଯାଇଛି। ଏଇଭଳିଆ ସିଚୁଏସନ୍ ଏଠି। ଦାବି ଏତିକି, ଏହାର ପ୍ରତିକାର ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ବିଭାଗୀୟଙ୍କୁ, ସେ କେମିତି କ'ଣ କରି ୟାର ଟିକେ ଇଏ କରନ୍ତୁ।